ଅଗରବତି ମେସିନ୍। ବର୍ତ୍ତମାନ ମୋତେ ଭଉଣୀ ଡାକିଛନ୍ତି ତାଙ୍କର ମେସିନ୍ଟିକୁ ସଜାଡ଼ିବା ପାଇଁକା। ତାଙ୍କର କ'ଣ ହେଇଥିଲା, କ'ଣ ନାହିଁ, ଆସନ୍ତୁ ଆମେ ତାଙ୍କଠାରୁ ଶୁଣିବା ସେ ମୋତେ କ'ଣ ପାଇଁ ଡାକିଛନ୍ତି। ଭାଉଜ, ଆପଣଙ୍କ ମେସିନ୍ଟି କ'ଣ ହେଇଥିଲା ଯାହାକି ଆପଣ ମୋତେ ଡାକିଛନ୍ତି?
3 ମାସ ହେଲା ଘର ପ୍ରୋବ୍ଲେମ୍ ଯୋଗୁଁ ମୁଁ ମସିନ୍ଟା ଚଲେଇ ନଥିଲି, ବନ୍ଦ ଥିଲା 3 ମାସ ହେଲା। ଆଉ ଏବେ ବନେଇଲା ପରେ ଟିକେ ଟିକେ କାଠି ଲାଗୁଥିଲା, ଭଲସେ ଧୂପକାଠି ହେଇପାରୁନଥିଲା। ସେଇଥିପାଇଁ ମୁଁ କମ୍ପାନୀକୁ ଫୋନ୍ କରିକିରି ଡାକିବାରୁ କମ୍ପାନୀ ଗୋଟେ ସାର୍ଙ୍କୁ ପଠେଇଥିଲେ।
ମୋତେ ପଠେଇଥିଲେ।
ସେଥିପାଇଁ ସେ ସାର୍ ଆସିକି ଟିକେ ସଜାଡ଼ି ଦେଲେ। ଏବେ ଠିକ୍ ଠାକ୍ ମସିନ୍ ଆମର।
ଆଚ୍ଛା, ଏବେ ମ୍ୟାଡ଼ାମ୍ ଆପଣ ବହୁତ ଭଲ ଭାବରେ ମେସିନ୍ଟିକୁ ଚଲାଉଛନ୍ତି?
ଚଲଉଛୁ। ଆଜ୍ଞା।
ଟିକେ ଦେଖନ୍ତୁ, ବର୍ତ୍ତମାନ ଭାଉଜଙ୍କର ମେସିନ୍ଟିକୁ ମୁଁ ରେଡ଼ି କରିଦେଇଛି। କିଭଳି ଭାବରେ ସେ ଚଲାଉଛନ୍ତି, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ମ୍ୟାଡ଼ାମ୍ କିଭଳି ଭାବରେ ମେସିନ୍ ଚଲାଉଛନ୍ତି। ତାଙ୍କର ମେସିନ୍ଟି ବହୁତ ଦିନ ହେବ ବନ୍ଦ ଥିଲା। ତାଙ୍କର କୌଣସି କାମରୁ ପାଇଁ ସେ ଘରକୁ ପଳାଇଥିଲେ। 2-3 ମାସ ପରେ ଆସିଥିଲେ ଏବଂ ତାଙ୍କର ମେସିନ୍ଟି ଚଲେଇ ପାରୁନଥିଲେ। ତାଙ୍କୁ ମୋତେ ଡାକିଥିଲେ ମେସିନ୍ଟା କ'ଣ ହେଇଛି ଆଉ ଟିକେ ଚେକ୍ ଚାକ୍ କରିବା ପାଇଁ ଏବଂ ମୁଁ ମେସିନ୍ଟାକୁ ସଜାଡ଼ି ଦେଲି। ଏବେ ମ୍ୟାଡ଼ାମ୍ ଚଲାଉଛନ୍ତି ମେସିନ୍ଟିକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚଲାଉଛନ୍ତି। ଦେଖନ୍ତୁ, ବହୁତ ଦିନର ବ୍ୟବଧାନ ପରେ ସେ ଆଜି ମେସିନ୍ଟିକୁ ଚଲେଇଲେ। ବନ୍ଦ ରଖିଥିଲେ, ସେ ନଥିଲେ ତ ଘରେ, ସେଥିପାଇଁ ମେସିନ୍ଟିକୁ ଚଲେଇ ପାରିନଥିଲେ। ଦେଖନ୍ତୁ, ଯାଇ ଧୀରେ ଧୀରେ ଚଲାଉଛନ୍ତି, ଯେହେତୁ ଟଚ୍ ଛାଡ଼ି ଦେଇଥିଲେ ମେସିନ୍ ଚଲେଇବା। ଆପଣ ଏଇଭଳି ଭାବରେ ଗୋଟେ ମେସିନ୍ଟି ପକେଇକି ନିଜର ଗୋଟେ ଛୋଟିଆ ବିଜନେସଟେ ଆରମ୍ଭ କରିପାରିବେ। ଯେମିତି ମ୍ୟାଡ଼ାମ୍ ଏଠି ଭୁବନେଶ୍ୱରରେ ସେ ବି ନିଜର ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚଲାଉଛନ୍ତି ମେସିନ୍କୁ। ଦେଖୁଛନ୍ତି ତ, ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି। ନିଜେ ଚେଷ୍ଟା କଲେ ନିହାତି ଏଇଭଳି ଭାବରେ ଚଲେଇ ପାରିବେ। ଦେଖନ୍ତୁ ମ୍ୟାଡ଼ାମ୍ କିଭଳି ଭାବରେ କାଠି କଲେକ୍ସନ୍ କରିକି ଏବେ କାଠିକୁ ଫିଡରରେ ରଖିବେ। କାଠି ବର୍ତ୍ତମାନ ଗୋଟେ ଷ୍ଟିକ୍ଟେ ଲାଖି ଯାଇଛି, ଯେହେତୁ କାଠିଟି ଖରାପ ଥିଲା। ସେ ବର୍ତ୍ତମାନ ସେ କାଠିଟିକୁ ଦେଖନ୍ତୁ କିଭଳି ଭାବରେ ବାହାର କରୁଛନ୍ତି। ଏମିତି କାଠିଟିକୁ ପ୍ରଥମେ ବାହାର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ରିସେଟ୍ କଲେ ହାତରେ। ଦେଖନ୍ତୁ, ଫାଷ୍ଟ ଗୋଟେ ଗୋଟେ କାଠି ଚଲାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଫିଡରକୁ ଲଗେଇଲେ। ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ଚଲାଉଛନ୍ତି। ଏଥିରେ କୌଣସି ଅସୁବିଧା ହେବାର ନାହିଁ। କାଠି ଯଦି ଲାଖିଲା, ଖରାପ କାଠିଟାକୁ ଏଇଭଳି ଭାବରେ ମ୍ୟାଡ଼ାମ୍ ଯେମିତି ବାହାର କଲେ, ଆପଣ ସେଇଭଳି ଭାବରେ କାଠିଟିକୁ ବାହାର କରିକି ଆପଣ ନିଜେ ମେସିନ୍ଟିକୁ ଚଲେଇ ପାରିବେ। କେତେ ସୁନ୍ଦର ଭାବରେ ଚଲାଉଛନ୍ତି। ସେ ମସଲାଟିକୁ ମ୍ୟାଡ଼ାମ୍ ପକାଇ ଦିଅନ୍ତୁ ଭିତରେ। ସେ ମସଲାକୁ ଭିତରେ ପକାଇ ଦିଅନ୍ତୁ। ହଁ, ଏଇଭଳି ଭାବରେ ଆପଣ ଚଲେଇବେ।